କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ନେଇ ଜିଲ୍ଲାସ୍ତରୀୟ ଶିଶୁ ଯତ୍ନ ଓ ସୁରକ୍ଷା ସମ୍ପର୍କିତ ଟାସ୍କଫୋର୍ସ ଓ ପରାମର୍ଶ ଦାତା କମିଟି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଶିଶୁ ଯତ୍ନ ଓ ସୁରକ୍ଷା, କିଶୋରୀ ସଶକ୍ତିକରଣ, ବାଲ୍ୟ ବିବାହ, ଶିଶୁ ଯୌନ ନିର୍ଯାତନା, ଶିଶୁ ଶ୍ରମିକ, ଶିଶୁ ଚାଲାଣ ପ୍ରଭୃତି ରୋକିବା ସମେତ ଚାଇଲ୍ଡ ଲାଇନ୍ ପରାମର୍ଶ ଦାତା କମିଟି ଉପରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ବୈଠକରେ ସମ୍ପୃକ୍ତ ଲାଇନ୍ ବିଭାଗଗୁଡ଼ିକ ପକ୍ଷରୁ ଉପରୋକ୍ତ କ୍ଷେତ୍ରରେ କିଭଳି ବିଭାଗୀୟ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକାରୀ ହେଉଛି ଓ ତାର ଅଗ୍ରଗତି କେତେ ସଫଳ ହୋଇପାରିଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା କହିଥିଲେ ଯେ ସମଗ୍ର ଜିଲ୍ଲାରେ ଶିଶୁମାନଙ୍କ ପ୍ରତି ସମସ୍ତ କ୍ଷେତ୍ରରେ ଯତ୍ନ ଓ ସୁରକ୍ଷାର ନିଶ୍ଚିତ ଆବଶ୍ୟକତା ରହିଥିବା ବାର୍ତ୍ତାକୁ ଜିଲ୍ଲାର ସମସ୍ତ ଅଭିଭାବକ ଓ ଶେଷ ଶିଶୁଙ୍କ ପାଖରେ ଯେଭଳି ପହଞ୍ଚି ପାରିବ, ସେଥିପାଇଁ ସମସ୍ତ ସମ୍ପୃକ୍ତ ଲାଇନ୍ ବିଭାଗ ଅଧିକାରୀ ଓ କର୍ମଚାରୀ ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ପଳାନ୍ତି, when you try to rehabilitate them, it is very difficult. So what is the solution? Family ରେ ତାଙ୍କର discord, multiple things are there, resulting କି ସେ ପିଲାଟା ଜାଗା ଛାଡ଼ି ଆସିଛି। ତାଙ୍କୁ କ୍ୟାପଚର କରିବା ପାଇଁ ଟେକ୍ନିକାଲି କ୍ୱାଲିଫାଇଡ
ପିଲାକୁ ITI training କରିଛୁ, ଦୁଇଟା ପିଲାକୁ ସ୍ପନ୍ସରସିପ୍ ଦେଇକିରି, ପିଲାକୁ ITI training କରିଛୁ, ଦୁଇଟା ପିଲାକୁ ସ୍ପନ୍ସରସିପ୍ ଦେଇକିରି।
ପରେ ଶିଶୁ ଯତ୍ନ ଓ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ସମ୍ପର୍କରେ ଏକ ଖୋଲା ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ହିତାଧିକାରୀ ଶିଶୁମାନଙ୍କୁ ଏହି ଅବସରରେ ଜିଲ୍ଲା ପ୍ରଶାସନର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ସହାୟତା ରାଶି ଚେକ୍ ଆକାରରେ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ବ୍ୟୋମକେଶ ନାୟକ ପ୍ରମୁଖ ମଞ୍ଚ ଆସୀନ ଥିବାବେଳେ CDM doctor Pradeep Kumar Patra, ITDA ପ୍ରକଳ୍ପ ପ୍ରଶାସକ ଶ୍ରୀ ସରୋଜ କୁମାର ବେହେରା, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର ରାଉତ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ଶ୍ରୀ ସୁଧୀର କୁମାର ସାବତ, ୟୁନିୟନ ଏଫଡିଏର ଜିଲ୍ଲା ସଂଯୋଜକ ଶ୍ରୀମତୀ ସଂଯୁକ୍ତା ତ୍ରିପାଠୀ ଓ ଆକ୍ସନ ଏଡ୍ ଜିଲ୍ଲା ସଂଯୋଜକ ଶ୍ରୀ ବିକ୍ସାନ ମେହେରା, ଶ୍ରୀ ବିକାଶ ମେହେର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ଜିଲ୍ଲା ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ରାଉଳ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।